ସ୍ମୃତିର ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟ ଇଣ୍ଡିଆ ଭୁବନେଶ୍ୱରର ହୋଟେଲ କେଶରୀଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା, ଯେଉଁଥିରେ ମିସେସ୍ ଓ ମିସ୍ ଇଣ୍ଡିଆ ଗ୍ଲୋବାଲ କଣ୍ଟେଷ୍ଟ ଓଡ଼ିଶାର ପ୍ରଥମ ଥର ପାଇଁ ହେବାକୁ ଯାଉଥିବାରୁ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ମିସେସ୍ ଓ ମିସ୍ ଇଣ୍ଡିଆ ଗ୍ଲୋବାଲ ଓଡ଼ିଶାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ନଭେମ୍ବର 25 ଓ 26ରେ କୋଣାର୍କର ଓପନ୍ ଅଡିଟୋରିୟମରେ ହେବାକୁ ଯାଉଛି। ପ୍ରଥମେ ସ୍ୱାଗତ ଭାଷଣରେ ନ୍ୟାସନାଲ ପ୍ରେସିଡେଣ୍ଟ ସ୍ମୃତିର ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟ ଇଣ୍ଡିଆର ଏମ୍ଡି ସିଗ୍ନେଚର ଆଟାୟାର୍ସ ସଙ୍ଗୀତା ମହାପାତ୍ର ତାଙ୍କର ସ୍ୱାଗତ ଭାଷଣ ରଖିଥିଲେ। ତାପରେ ବରିଷ୍ଠ ଦୈତାପତି ରାମଦାସ ମହାପାତ୍ର, ଯିଏକି ଚେୟାରମ୍ୟାନ୍ ଅଫ୍ ସ୍ମୃତିର ଓଡ଼ିଶା, ତାଙ୍କର ଆଶୀର୍ବାଦ ବଚନ ଦେଇଥିଲେ। ଶ୍ରୀଯୁକ୍ତ ବିନୋଦ କୁମାର ପଣ୍ଡା, ଯିଏକି Ex Additional Secretary, Government of Odisha, SC ST Department Advisor, ସ୍ମୃତିର ଓଡ଼ିଶା, ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ। ଜିନେତ ଆପେରାଲ ଷ୍ଟୁଡିଓର ଏମ୍ଡି ଜାହିଦ ଅହମ୍ମଦ, ଯିଏକି ଷ୍ଟେଟ୍ ପ୍ରେସିଡେଣ୍ଟ ସ୍ମୃତିର ଓଡ଼ିଶା, ତାଙ୍କର ଅଭିଭାଷଣ ରଖିଥିଲେ। ତାପରେ ପରେ ସ୍ପଟଲାଇଟ୍ ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଚନ୍ଦର କୁମାର ଚାନ୍ଦୁଲିଆ, ଯିଏକି ଇଭେଣ୍ଟର ପାର୍ଟନର ରହିଛନ୍ତି ମିସେସ୍ ଓ ମିସ୍ ଇଣ୍ଡିଆ ଗ୍ଲୋବାଲ କଣ୍ଟେଷ୍ଟର, ସେ ତାଙ୍କର ପ୍ରୋଗ୍ରାମ ଉପରେ ମତ ରଖିଥିଲେ। ଡକ୍ଟର ଚିଦାତ୍ମିକା ଖଟୁଆ, ଆଡଭାଇଜର ଟୁ ସ୍ମୃତିର ଓଡ଼ିଶା, ଏହି ପ୍ରୋଗ୍ରାମ ଉପରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗଣମାଧ୍ୟମମାନଙ୍କୁ ଅବଗତ କରାଇଥିଲେ, ଯିଏକି ସୁଶ୍ରୁତ Hospital and Private Limited hospital partner ହିସାବରେ ଘୋଷଣା କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ରଜନୀକାନ୍ତ ମିଶ୍ର, ଯିଏକି ସ୍ମୃତିର ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟର ଜେନେରାଲ ସେକ୍ରେଟାରୀ, ଫାଉଣ୍ଡିଂ ମେମ୍ବର ପ୍ରୋଗ୍ରାମର ଡିଟେଲ୍ସ ଉପରେ ଅବଗତ କରିବା ସହ ସମସ୍ତଙ୍କୁ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରେସ୍ ମିଟ୍ରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ ଦେଇଥିଲେ।
The show, and this show is going to be one of the best show in Odisha, especially why? Because we are trying to uphold with lots of women empowerment. Women empowerment जब हम बात करते हैं, it is basically हम किस तरह से आज की जो फीमेल्स हैं, किस तरह से उनको इस तरह से बनाएं कि they can earn while they learn, right? कि अपने से वो खुद कमा सके, अपने पैरों पे खड़े हो सके। आज के ज़माने में, पैंडमिक में हर कोई प्रॉब्लम से गुजरा है। Everybody had lots and lots of issues, but still we are struggling, striving hard to become the successful people, successful entrepreneurs. So I wish all the best for Smriti Odisha. I wish each and everyone, please pray for each and everyone's well-being and all the best to everybody. Thank you.
Odisha ତରଫରୁ ଏଇ ଯେଉଁ ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମ କରାଯାଉଛି, ଏଥିପାଇଁ ଆମେ ଟୁରିଜିମର କିପରି ଭାବରେ ଡେଭଲପମେଣ୍ଟ ହେବ ଏବଂ ଆଉଟସାଇଡ଼ର ଅଧିକରୁ ଅଧିକ ଓଡ଼ିଶାକୁ ଆସିପାରିବେ, ବିଶେଷ କରି ପୁରୀ, ଆମେ ସେଥିପାଇଁ କୋଣାର୍କରେ ମୁକ୍ତ ଆକାଶ ରଙ୍ଗମଞ୍ଚରେ କରିବାକୁ ଯାଉଛୁ। ଆମର ଅନୁରୋଧ, ରାଜ୍ୟ ସରକାର ଆମକୁ ସହଯୋଗ କରିବେ ନିଶ୍ଚିତ ଭାବରେ। ଟୁରିଜିମର କିପରି ଭାବରେ ଡେଭଲପମେଣ୍ଟ ଅଧିକ ହେବ, ଏଥିରେ ଇଣ୍ଟରନ୍ୟାସନାଲ ବାହାରୁ ମଧ୍ୟ ପାର୍ଟିସିପେସନ୍ କରୁଛନ୍ତି ଏଥିରେ। ଏବଂ ଲେଡ଼ିସ୍ ଆମ ଓଡ଼ିଆ, ଆମ ଓଡ଼ିଶାରେ ଜାଣିବା ଦରକାର, ଲେଡ଼ିସ୍ 60 ବର୍ଷ ବୟସ ହେଇଥିଲେ ମଧ୍ୟ ସିଏ କେତେ ଆକ୍ଟିଭ୍ ଅଛି, ସେଇଟା ଦେଖେଇବା ପାଇଁ ଏ ପ୍ରୋଗ୍ରାମଟା ସ୍ମୃତିର ଓଡ଼ିଶା ତରଫରୁ ଆମେ ଟେକଅପ୍ କରିଛୁ। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଇଏ ସକ୍ସେସଫୁଲ୍ ହେବ ଏବଂ ଏଥିରେ ଆମକୁ ରାଜ୍ୟ ସରକାର ମଧ୍ୟ ସହଯୋଗ କରିବେ। ଜୟ ଜଗନ୍ନାଥ।